Jungle.
ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଜିଲ୍ଲା ଡ୍ରାଇଭର ନୟାଗଡ଼ ଡ୍ରାଇଭର ମହାସଂଘ ଆଜି ଭଗବାନପୁର ସ୍ଥିତ ପୂର୍ଣ୍ଣମାସୀ ମନ୍ଦିରଠାରେ ପୂର୍ଣ୍ଣମାସୀ ପ୍ରାଙ୍ଗଣରେ ସବୁ ଭାଇମାନେ ଆମେ ଉପସ୍ଥିତ ଅଛୁ। କାରଣ ଏଇ ଓଡ଼ିଶା ଡ୍ରାଇଭର ମହାସଂଘର ନାମାନଙ୍କରଣ କରାଯାଇଥିଲା ଏଇ ମା ପୂର୍ଣ୍ଣମାସୀଙ୍କ ପାଖରେ। ଆଉ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ମହାସମୁଦ୍ରରେ ପରିଣତ ହେଇଛି ଏଇ ମାଆଙ୍କ ଆଶୀର୍ବାଦ ପାଇଁ। ତେଣୁ ଆଜି ଏଠାରେ ଶତାଧିକ ଭାଇ ଆମର ଉପସ୍ଥିତ ଅଛନ୍ତି। ମାଆଙ୍କର କାର୍ତ୍ତିକ ପୂର୍ଣ୍ଣମୀ ବା ରାହାସ ପୂର୍ଣ୍ଣମୀ ଯେଉଁ କହୁଛନ୍ତି, ଏଠି ତାଙ୍କର ଜନ୍ମଦିନ ଆଜି ପାଳନ ଅବସରରେ ଆମେ ସମସ୍ତେ ଏ ମନ୍ଦିର ପାଖରେ ଉପସ୍ଥିତ ଅଛୁ। ଆଜି ଆମ ଗହଣରେ ଅଛନ୍ତି ନୟାଗଡ଼ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ଅବକାଶ କାଠୁଆ। ତାଙ୍କଠୁ କିଛି ମହାସଂଘ ବିଷୟରେ କିଛି ଶୁଣିବା।
ନମସ୍କାର, ଜୟ ଜଗନ୍ନାଥ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଏଇ ମାଆଙ୍କ ମନ୍ଦିର ଯେଉଁ ନାମକରଣ ହେଇଥିଲା, ଯେଉଁଟାକି ଆଜି ସମଗ୍ର ଓଡ଼ିଶାରେ କୋଣ ଅନୁକୋଣରେ ଏଇ ଡ୍ରାଇଭର ମହାସଂଘ ଆଗକୁ ଆଗକୁ ବଢ଼ି ଚାଲିଛି। ଏବଂ ମା ପାଖରେ ଯେଉଁ ମାନସିକ ଆମେ ରଖିଥିଲୁ, ସେ ମାନସିକ ଟିକେ ଆଜି ପୂରଣ ହେଇଛି କହିବାକୁ ଗଲେ ଚଳେ। ଯେଉଁ ହକ୍ ଆଉ ଯେଉଁ ସମ୍ମାନ ପାଇଁ ଆମେ ସମଗ୍ର ଓଡ଼ିଶାର ସମସ୍ତ ସାରଥୀ ଭାଇମାନେ ଏକଜୁଟ ହୋଇଥିଲୁ, ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ଯେତେ ବି ଭାଇମାନେ ଜଡ଼ିତ ଅଛନ୍ତି, ଆଜି ଏ ମାଆଙ୍କର ଏମିତି ଅଶେଷ କୃପା ଯେ କି ସମସ୍ତ ଡ୍ରାଇଭର ଭାଇମାନେ କୌଣସି ଜାଗାରେ ଆଉ କେହି ଫସୁନାହାନ୍ତି। ଯେଉଁଠି ଯିଏ ଫସିଲେ ବି ମା ଯାଇକି ଠିଆ ହେଇଯାଉଛି। ଏଇ ଯେଉଁ ଭାଇଚାରା ଗଠନ ହେଇଛି ଏଇ ମାଆଙ୍କର ଆଶୀର୍ବାଦରୁ। ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ଯଦି ବହୁତ କିଛି ଆଗକୁ ଯାଇଛି, ସେ ଏଇ ମାଆଙ୍କର ଆଶୀର୍ବାଦରୁ। ତେଣୁକରି ଆଜି ଏଇ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆଉ ମାଆମାନେ ତାଙ୍କର ଆଜି ଜନ୍ମ ଦିନ ବୋଲି ଗୋଟେ ପାଳନ କରନ୍ତି ଏବଂ ଏ କାର୍ତ୍ତିକ ମାସରେ ଯେଉଁ ଆମର ଦାମୋଦର ଉପାସ କରନ୍ତି ମାଆମାନେ, ସଦାସର୍ବଦା ଏଠି ପୂଜା ଅର୍ଚ୍ଚନା କରନ୍ତି। ଆଜି ଆମ ଡ୍ରାଇଭର ଭାଇମାନେ ସମସ୍ତେ ମିଶି ସେଇ ମାଆଙ୍କର ଇଏ କାର୍ଯ୍ୟରେ ଯୋଗ ଦେଇଥିଲୁ। ଆଉ ଏଇ ମାଆଙ୍କର ଯେଉଁ ଆଶୀର୍ବାଦ ଅଛି ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତି, ସେଥିପାଇଁ ଆମେ ସମସ୍ତ ଭାଇମାନେ ଏକଜୁଟ ହେଇ ଆଜି ମାଆଙ୍କ ପାଖରେ ଆସି ପୂଜା ଅର୍ଚ୍ଚନା କରିଥିଲୁ।
ଧନ୍ୟବାଦ। ନୟାଗଡ଼ ଡ୍ରାଇଭର ମହାସଂଘର ସଭାପତି ଶ୍ରୀଯୁକ୍ତ ଅବକାଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ODM channel ତରଫରୁ। ଆମ ଗହଣରେ ତ ବହୁତ ଭାଇ ଅଛନ୍ତି, କିନ୍ତୁ ନୟାଗଡ଼ ଡ୍ରାଇଭର ମହାସଂଘର ଉପସଭାପତି ଶ୍ରୀଯୁକ୍ତ ପାଣୁଚରଣ ସ୍ୱାଇଁ ଉପସ୍ଥିତ ବି ଅଛନ୍ତି। ତାଙ୍କଠାରୁ ଡ୍ରାଇଭର ମହାସଂଘ ବିଷୟରେ କିଛି ଶୁଣିବାକୁ ଚାହିଁବା। ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ପାଣୁଚରଣ ସ୍ୱାଇଁ, ଗ୍ରାମ ରାୟପୁର, ଜିଲ୍ଲା ନୟାଗଡ଼। ଆଜି ଆମେ ଖଣ୍ଡପଡ଼ା ସ୍ଥିତ ଭଗବାନପୁର ପଞ୍ଚାୟତ ଏବଂ ଭଗବାନପୁର ଗ୍ରାମର ଯିଏକି ଆମର ସଭାପତି ଦାୟିତ୍ୱରେ ଅଛନ୍ତି, ଓଡ଼ିଶା ଡ୍ରାଇଭର ମହାସଂଘ ନୟାଗଡ଼ ଜିଲ୍ଲାର ଦାୟିତ୍ୱରେ ଅଛନ୍ତି ସଭାପତି ଦାୟିତ୍ୱରେ ଅବକାଶ କାଠୁଆ ଭାଇ, ତାଙ୍କ ଗାଁର ଆରାଧ୍ୟ ଦେବୀ ମା ପୂର୍ଣ୍ଣମାସୀଙ୍କ ନିକଟରେ ଏ ଡ୍ରାଇଭର ମହାସଂଘର ନାମକରଣ ହୋଇଥିଲା ଏବଂ ସେ ସ୍ଥାନରେ କାର୍ତ୍ତିକ ପୂର୍ଣ୍ଣିମା ଏବଂ ରାସ ପୂର୍ଣ୍ଣିମା ଅବସରରେ ସବୁ ଭାଇମାନେ ଆମେ ମାଆଙ୍କ ନିକଟକୁ ଛୁଟି ଆସିଛୁ ତାଙ୍କ ଦର୍ଶନ ନିମନ୍ତେ। ଏବଂ ଡ୍ରାଇଭର ମହାସଂଘ ଉପରେ ସମ୍ପୂର୍ଣ୍ଣ ସଦାସର୍ବଦା ଆଶୀର୍ବାଦ ଅଛି ମାଆଙ୍କର। ତେଣୁକରି ଆମେ କେହି ଘରେ ନ ରହିପାରି ମାଆଙ୍କ ନିକଟକୁ ଆମେ ଆସିଛୁ, ଆଜି ଏକତ୍ରିତ ହୋଇଛୁ ସବୁ ଭାଇମାନେ। ତେଣୁ ନୟାଗଡ଼ ଜିଲ୍ଲା ତରଫରୁ ଓଡ଼ିଶା ଡ୍ରାଇଭର ମହାସଂଘର କିଛି ମଙ୍ଗଳ କାମନା କରିକି ସବୁ ଭାଇମାନେ ଆସିଥିବାରୁ ଜିଲ୍ଲାରେ ଉପସ୍ଥିତ ଥିବା ସବୁ ଭାଇମାନଙ୍କୁ ଧନ୍ୟବାଦ ଏବଂ ମାଆଙ୍କୁ ମୋର ଶତକୋଟି ପ୍ରଣାମ। ଓଡ଼ିଶା ଡ୍ରାଇଭର ମହାସଂଘକୁ ମୋର ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ।
ଭାଇ, ଆପଣ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ Sahadev Swain, Ranpur block president, Odisha driver ମହାସଂଘର ଜଣେ ସଦସ୍ୟ। ଆଜି ନୟାଗଡ଼ ଜିଲ୍ଲା ଡ୍ରାଇଭର ମହାସଂଘ ତରଫରୁ ନୟାଗଡ଼ର ଏନ୍ତୁଡ଼ିଶାଳ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁଟାକି ମୁଁ ଶୁଣି ଆସିଛି, ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ ଚାଲିଛି। ଏଇ ମା ପୂର୍ଣ୍ଣମାସୀ ଭଗବାନପୁର ସ୍ଥିତ ପୂର୍ଣ୍ଣମାସୀଙ୍କ ଠାରୁ ଆରମ୍ଭ ହୋଇଥିଲା। ଆଉ ମା ସବୁବେଳେ ଓଡ଼ିଶା ମହାସଂଘ ସାଙ୍ଗରେ ଅଛନ୍ତି, ସେଥିପାଇଁ ଆମେ ସମସ୍ତେ ଏଠିକି ଆସିଥିଲୁ। ଆଜି ମାଆଙ୍କ ଆଶୀର୍ବାଦରୁ ଓଡ଼ିଶାରେ ଲକ୍ଷାଧିକ ଡ୍ରାଇଭର ବର୍ତ୍ତମାନ ମହାସଂଘରେ ମିଶି ସାରିଲେଣି। ମୋର ଆଶା ଏଇଭଳି ଯଦି ମାଆଙ୍କ ଆଶୀର୍ବାଦ ରହିବ, ଆଗାମୀ ଦିନରେ ଆମେ ପୁରା ଓଡ଼ିଶା ସହିତ ଇଣ୍ଡିଆକୁ ମଧ୍ୟ ଯୋଡ଼ିବାକୁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।
ODM ଚ୍ୟାନେଲର ସବୁ ମହାସଂଘର ସବୁ ସଦସ୍ୟଙ୍କୁ ଧନ୍ୟବାଦ ଦେଇ ଆଜି ତା'ର କାର୍ଯ୍ୟକ୍ରମ ସାଙ୍ଗ କରୁଛି। ମୁଁ ସନ୍ତୋଷ କୁମାର, କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ସୁହାଲ ସିଂ ସାଙ୍ଗରେ ODM channel ଜିନ୍ଦାବାଦ।